ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆକ୍ଚୁଆଲି ଟାଇମ୍ 4ଟା 15 ଆଉ ମୁଁ ଦେଖାଉଛି ଆପଣଙ୍କୁ କେତେ ଜୋର ସେଠି ବର୍ଷା ଉଠେଇଛି ଆଉ ପୁରା ଘଡ଼ଘଡ଼ି ବି ମାରିଲାଣି, ବହୁତ ଜୋରେ ବର୍ଷା ଉଠେଇଛି। କିନ୍ତୁ ଯଦି ଆକ୍ଚୁଆଲି ବର୍ଷା ହୁଅନ୍ତା ତାହେଲେ ମସ୍ତ ହୁଅନ୍ତା, ବହୁତ ବର୍ଷା ହୁଅନ୍ତା। ମାନେ ଯେତେ ଜୋରସେ ଉଠେଇଛି, ଯଦି ସେଇ ହିସାବରେ ବର୍ଷା ହୁଅନ୍ତା ନା, ତାହେଲେ ମାନେ ମସ୍ତ ଥଣ୍ଡା ହେଇଯାଆନ୍ତା ପାଗ। ଦେଖାଯାଉ ବର୍ଷା ହେଉଛି କି ନ ହେଉଛି, କିନ୍ତୁ ବହୁତ ଜୋରସେ ଉଠେଇଛି। ଆକ୍ଚୁଆଲି ଖରା ଗରମ ବହୁତ ହି ହେଉଛି, ତ ସେଇ ହିସାବରେ ଯଦି ବର୍ଷା ହେଇଯାନ୍ତା ନା, ତାହେଲେ ମସ୍ତ ଲାଗନ୍ତା। କେତେ ଜୋରସେ ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ବି ମାରୁଛି। ତ ଦେଖାଯାଉ ବର୍ଷା ହେଉଛି କି ନାହିଁ। ତ ସାଙ୍ଗମାନେ, ମୁଁ ଦେଖାଉଛି ବହୁତ ସାରା ଗଛ ମୁଁ ଆକ୍ଚୁଆଲି ଆଣିକି ଲଗେଇଥିଲି। ହେଇଗଲାଣି ବହୁତ ପୁରୁଣା ସେ ଗଛ ଗୁଡ଼ାକ, 6 ବର୍ଷ 7 ବର୍ଷ ତଳର ଗଛ ସେସବୁ। ତ ମୁଁ ଦେଖାଉଛି ଆକ୍ଚୁଆଲି ଏଇଟା ଯେଉଁ ଗଛଟା, ଏଇଟା ଯେଉଁ ମନି ପ୍ଲାଣ୍ଟଟା, ଏଇଟା 6-7 ବର୍ଷ ହେଇଗଲାଣି। ସେଥିପାଇଁ ଏହାର ପତ୍ର ଗୁଡ଼ାକ ଏତେ ବଡ଼ ବଡ଼ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ଠିକ୍ସେ କେୟାର ନିଆ ହେଉନି ବୋଲି ଏମିତି ସବୁ ହେଇଯାଇଛି ଯେ ଖରା ଦିନ ପାଇଁ ବି ଟିକେ ଶୁଖିଗଲାଣି ଗଛ ଗୁଡ଼ା। ନହେଲେ ଏ ଗଛଟାକୁ ପୁରା 6-7 ବର୍ଷ ଲାଗିଥିଲା ଏମିତି ଗ୍ରୋଥ୍ ହେବା ପାଇଁ। ଗୋଟେ ଛୋଟିଆ ଖାଲି ଡାଳଟେ ମୁଁ ଆଣିକି ଲଗେଇଥିଲି, ତ ଏଇଟା କେତେ ସୁନ୍ଦର ହେଇଛି। ଏଇ ଗଛଟା ଆଣିକି ଲଗେଇଥିଲି, କ'ଣ ଆକୁ କହନ୍ତି ଆ ନାଁ ବି ମୋର ମନେ ନାହିଁ। ଏଇ ଗଛଟା ଲଗେଇଥିଲି, ତ ଏଇଟା ଏମିତି ହିଁ ସବୁବେଳେ ହେଉଛି, ମାନେ ପତ୍ର ଛାଡ଼ିଯାଏ। କିନ୍ତୁ ଶୀତ ଦିନେ ବର୍ଷା ଦିନେ ବହୁତ ବଢ଼ିଆ ହୁଏ, କିନ୍ତୁ ଖରା ଦିନେ ଏଇଭଳିଆ ହିଁ ହୁଏ। ଏଇଟା ଗୋଟେ ଗଛ ଆଣିଥିଲି, ଏଇଟା ବହୁତ ଛୋଟିଆଟେ ହେଇଥିଲା, ମାନେ ଏଇ ଟାଇପ୍ର ଏଡ଼ିକିଟେ ହିଁ ମୁଁ ଆଣିଥିଲି। 3-4 ବର୍ଷ 5 ବର୍ଷ ହେଇଗଲାଣି, ଏତିକି ହେଇଛି ସେ। ଆଉ ନା ଏଇଟା ଗୋଟେ ଗଛ, ଏଇଟାକୁ କେତେ ଜଣ ନା ବ୍ରହ୍ମକମଳ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ବ୍ରହ୍ମକମଳ ନୁହେଁ, ମୁଁ ଜାଣିଛି। ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଆଡ଼କୁ କ'ଣ କହନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଏଇଟା ଗୋଟେ ଗଛ, ଅଶୋକ ଫୁଲ ଗଛ। ଏଇଟା ଗୋଟେ ମଲ୍ଲି ଗଛ, କେତେ ସାରା କଢ଼ ହେଇଛି, ଫୁଲ ବି ଫୁଟେ ବହୁତ। ଏଇଠି ଦେଖନ୍ତୁ। ଆଉ ଏଇଠି ସେବତୀ ଲାଗିଛି, ଏଇ ୟେଲୋ କଲର୍, ଦୁଇଟାଙ୍କ ସେମ୍ କଲର୍ର ହିଁ। କିନ୍ତୁ ଏଇ ଖରା ବହୁତ ହେଉଛି ବୋଲି ପୁରା ସବୁ ଝାଉଁଳି ଯାଇଛି, ଶୁଖିଗଲାଣି। ଆଉ ଏଇଟା ଗୋଟେ ଗୋଲାପ ଲାଗିଛି, ଏଇଟା ଆକ୍ଚୁଆଲି ପିଙ୍କ କଲର୍ର। ଏଗୁଡ଼ା ସବୁ କେମିତି ଡାଇରେକ୍ଟ ଖରା ଆକ୍ଚୁଆଲି ଛାତ ଉପରେ ପଡ଼ୁଛି ବୋଲି ଏଗୁଡ଼ାକ ସବୁ ଏମିତି ଶୁଖିକି ପୁରା ଝାଉଁଳି ଗଲାଣି। ଏଇସବୁ ତାର କଲର୍ କେମିତି ଫେଡ଼୍ ହେଇଯାଉଛି ଖରାରେ। ଏଇଟା ଆକ୍ଚୁଆଲି ଏଇ ଟାଇପ୍ର। ଆଉ ଏଇଟା ଗୋଟେ ପିଙ୍କ କଲର୍ର, ଆଉ ଏଇଟା ହେଉଛି ୟେଲୋ କଲର୍ର। ଏଇ ଗଛଟା ନା ଲତାଟା, କିନ୍ତୁ ଏଇଟା ଏଇ ଲତା ଟାଇପ୍ର ମାଡ଼ିଛି। ଆହୁରି ବହୁତ ଭେରାଇଟିର ହ୍ୱାଇଟ୍ କଲର୍, ଖଇରିଆ କଲର୍ ଏଗୁଡ଼ାକ ସବୁ ଲାଗିଛି, ତଳେ ଲାଗିଛି। ଏଇଟା କରମଙ୍ଗା ଗଛଟେ। ଏଇଟା ଆକ୍ଚୁଆଲି ସବୁ ହାଇବ୍ରିଡ଼ ଗଛ ଗୁଡ଼ାକ, ସେଥିପାଇଁ ଏଗୁଡ଼ା ଛାତ ଉପରେ ଲାଗିଛି। ଏଗୁଡ଼ାକ ବେଶୀ ବଡ଼ ହେବନି, ଛୋଟ ଛୋଟ ଗଛରୁ ହିଁ ଫଳ ଦେବ। ଆଉ ଏଇଟା ଗୋଟେ କମଳା ଗଛଟେ। ଏଇଟା ତ ମୁଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ଗଛ। ଏଇଟା ବହୁତ ଛୋଟଟେ ହେଇଥିଲା, ଏବେ ବହୁତ ଭଲ ଗ୍ରୋଥ୍ କରୁଛି, ବଡ଼ ଟିକେ ହେଲାଣି। ଆଉ ଏଇଟା ପିଜୁଳି ଗଛଟା, ଏଇଟା ବି ହାଇବ୍ରିଡ଼, ଏଇଟା ବି ବହୁତ ଛୋଟ ଗଛରୁ ହିଁ ଫଳ ଦେବ। ଏଇଟା ତ ଦେଖେଇଥିଲି ଷ୍ଟ୍ରବେରୀ ଗଛ, ଏଇଟା ଆକ୍ଚୁଆଲି ବଢ଼ିଲାଣି ଷ୍ଟ୍ରବେରୀ ଗଛଟା। ଆଉ ଏଇଟା କଳା ମନ୍ଦାର ଲଗା ହେଇଛି, ଦେଖାଯାଉ କେବେ ହେଉଛି। ଏଠି ମା ଆସିଛି ଗଛରେ ପାଣି ଦେବା ପାଇଁ, ତାର କିନ୍ତୁ କ'ଣ ଭାବୁଛି, ଚାଲ ତା ସହିତ କଥା ହେବା। କ'ଣ କରୁଛୁ? ଠିଆ ହେଇଛୁ, ଠିଆ ହେଇଛୁ, ଗଛରେ ଯାଉନୁ ପାଣି ଦେବୁ ଯା। ସୁଇଚ୍ ଦେଇନଥିବୁ କି ଟ୍ୟାପ୍ ମୋଡ଼ି ନଥିବୁ, ସେଥିପାଇଁ ପାଣି ଆସୁନି। ଦେଖେ, ଏଇଟା ଆକ୍ଚୁଆଲି ଗୋଟେ ଲିଚୁ ଗଛ। ଏଇଟା 10-12 ବର୍ଷ ପାଖାପାଖି ହେବଣି ଏ ଗଛଟାକୁ। ଏଇଟା ଏଇଥରକ ବହୁତ ସାରା ଫୁଲ ଆସିଛି। କିନ୍ତୁ ଏଇ ଯେଉଁ ଗଛଟା ନା, ଏଇଟା ନର୍ମାଲି ଯେମିତି ଆମେ ଯେଉଁ ଲିଚୁ ଖାଆନ୍ତି ସେଇଭଳିଆ ଲିଚୁ ନୁହେଁ। ଏଇଟା ଗୋଟେ ଗ୍ରୀନ୍ କଲର୍ର ଆଉ ଛୋଟ ଛୋଟ ଫଳ ହୁଏ। ଯେବେ ଫଳ ହେବ ମୁଁ ଦେଖେଇବି। ଏଇଟା କିନ୍ତୁ ବହୁତ ଅଲଗା ଟାଇପ୍ର ହିଁ ହୁଏ, ସେଟା ନର୍ମାଲ ଲିଚୁ ବିଲକୁଲ ବି ନୁହେଁ। ଏଇ ପଣସ ସବୁ ଖାଇବା ପାଇଁ ଏଠି ହାତୀ ବି ଆସନ୍ତି। ତ ଏଇଥରକ ପଣସ ପାଚିବା ପୂର୍ବରୁ ଏଗୁଡ଼ାକ ସବୁ ତୋଳି ଦିଆହେଇଛି, ଆଉ ଗୋଟେ ଯୋଡ଼େ ଅଛି। ଆଉ ଏଇଟା ହେଉଛି ସେଇ ଦେଶୀ ଲିଚୁ ଗଛ। ତ ଏଇଟା ଛୋଟଟେ ହିଁ ହେଇଛି। ଯେତେ ଦେଖାଯାଉ ଫଳିଲେ କେମିତିଆ ଫଳୁଛି, ନର୍ମାଲ୍ ଯେମିତି ଆମେ ଲିଚୁ ଖାଉଛେ ସେଇଭଳିଆ କି ଆର ଯେଉଁ ଗଛଟା ସେଇଭଳିଆ ଜଣା ନାହିଁ। ଆଉ ଗୋଟେ ଗଛ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଅଙ୍ଗୁର ଗଛ। ତାର ଏଇଟା ହେଉଛି ତାର ରୁଟ୍ଟା, ଏଇଟା ଏଇଭଳିଆ ପୁରା ଆକ୍ଚୁଆଲି ଶୁଖିଯାଇଛି। ଏଇ ଗଛଟା ନା ଆମେ 4 ବର୍ଷ ହେଲାଣି ଲଗେଇଛୁ। ଏଇଟା ଆକ୍ଚୁଆଲି ଆମେ ଦେରାଦୁନରୁ ଆଣିଥିଲୁ ଏ ଗଛଟା।
ଏଇଟା ଜମା ବି କେବେ ଫଳ ଫଳିନି ଆଜି ପର୍ଯ୍ୟନ୍ତ, ଖାଲି ଫୁଲ ହୁଏ। କ'ଣ ତାର ଅସୁବିଧା ହୁଏ କେଜାଣି, କ'ଣ ଅସୁବିଧା ହେଉଛି। ଯେହେତୁ ଏତେ ଦୂରରୁ ଆଣିଥିଲୁ, ତ ଗଛଟା ଅଛି। ଆଉ ସବୁ ବର୍ଷ ଖରା ଦିନେ ଏଇଟା ପୁରା ମରିଯାଏ, ଆଉ ବର୍ଷା ଦିନେ ପୁଣି ନୂଆ ପତ୍ର କଅଁଳେ ଆଉ ଫୁଲ ଫୁଟେ, କିନ୍ତୁ ଫଳ ଏପର୍ଯ୍ୟନ୍ତ ହେଉନି। ନିହାତି କିଛି ଗୋଟେ କ'ଣ ଅସୁବିଧା ତାର ହେଇଥିବ ତାର ଗ୍ରୋଥରେ କି କ'ଣ ଜଣା ନାହିଁ, କିନ୍ତୁ ଏଇଭଳିଆ ହେଉଛି। ଆଉ ତ ଏଇଟା ହେଉଛି ଗୋଟେ ମନ୍ଦାର ଗଛ, ଆଉ ପୁରା ବଢ଼ିଯାଇଛି, ବହୁତ ବଡ଼ ହେଇଯାଇଛି ଗଛଟା। ଏଇଟା ଏବେ ଏମିତି ଶୁଖିଲା ଶୁଖିଲା ଦେଖାହେଉଛି, କିନ୍ତୁ ଶୀତ ଦିନେ ବହୁତ ହି ସୁନ୍ଦର ଦେଖାଯାଏ। ବହୁତ ଫୁଲ ଏଥିରେ ଥାଏ। ଆଉ ଶୀତ ଦିନେ ଆକ୍ଚୁଆଲି ବାଡ଼ିଟା ମସ୍ତ ଦେଖାଯାଏ, ବହୁତ ନୂଆ ନୂଆ ପତ୍ର ହେଇଥାଏ ଆଉ ଫୁଲ ବି ବହୁତ ହେଇଥାଏ, ତ ବହୁତ ସୁନ୍ଦର ଦେଖାଯାଏ ବାଡ଼ି। ଏଇଟା ଆକ୍ଚୁଆଲି ଖଇରିଆ ମନ୍ଦାରଟା, ତ ଏଇଟା ହେଉଛି ଧଳା ମନ୍ଦାରଟା ବୋଧେ। ତ ଏଇଟା ବି ସେମିତି ପୁରା ଶୁଖିଯାଇଛି। ଏଇଠି ଗୋଟେ ଯୋଡ଼େ ଫୁଲ ହେଇଥିବ, ଏଇଟା ହେଇଛି ଗୋଟେ ଯୋଡ଼େ ଫୁଲ। ଆଉ ଏଇଠି ବହୁତ ସାରା ଗୋଲାପ ଲାଗିଥିଲା, ଏବେ ତାକୁ ଓପାଡ଼ି ଦିଆହେଇଛି ଆଉ ଏତିକି ଅଛି ଏଇଠି। ଏଇ ଗଛଗୁଡ଼ା ବି ବହୁତ ପୁରୁଣା, ମାନେ ପାଖାପାଖି 10-12 ବର୍ଷ କି 15 ବର୍ଷ ପାଖାପାଖି ହେଇଯିବ ଏଇ ଗଛ ଗୁଡ଼ା। ଆଉ ଗୋଟେ ବେଲ ଗଛ ଅଛି ଏଇଟା। ଏଇ ବେଲଟା ନା ବହୁତ ହି ମିଠା ଆଉ ବହୁତ ହି ଟେଷ୍ଟି। ଏଇ ଗଛଟା ଆମେ ଗାଁରୁ ଆଣିଥିଲୁ। ବହୁତ ଭଲ ଲାଗେ ଏଇ ବେଲଟା ଖାଇବାକୁ। ତ ୟା ଛଡ଼ା ବି ଆହୁରି ବହୁତ ଗଛ ଲାଗିଛି, ବହୁତ ଭିତରେ ସେପଟେ ଅଛି ସେପ୍ଟା ଗଛ ଅଛି, ସେପଟ ସାଇଡ଼୍ରେ ସେପ୍ଟା ଗଛ। ଏଇଟା ସେପ୍ଟା ଗଛ, ଏଇଟା ହେଇଛି ସେପ୍ଟା। ତ ଗୋଟେ ଗଙ୍ଗଶିଉଳି ଗଛ, ଏମିତି ସବୁ ବହୁତ ସାରା ଗଛ ଅଛି। ତ ବହୁତ କିଛି, ସବୁ କିଛି ଗୁଡ଼ାକ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।